ପ୍ରତ୍ୟେକ ଦିନ ଚୋରାମଦ ବିକ୍ରି ବଢ଼ିବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ଏକ ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ୍ତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବକାରୀ ନିରୀକ୍ଷକ କ୍ଷିତୀଶ ଦାସଙ୍କ ନିର୍ଦ୍ଦେଶକ୍ରମେ ଏକ ଅବକାରୀ ଟିମ୍ ଗତକାଲି ବିଳମ୍ବିତ ରାତିରେ ଚାନ୍ଦବାଲି ମତୋ ବଜାରରେ ଥିବା ପୁରୁଣା ସରକାରୀ ମଦ ଦୋକାନ ନିକଟରୁ 220 ଲିଟର ଚୋରା ମଦ ସହ ଦୁଇ ଜଣଙ୍କୁ ଗିରଫ କରିଥିଲା। 220 ଲିଟର ମଦ ମଧ୍ୟରୁ 70 ଲିଟର ବିଦେଶୀ ମଦ ସହ 150 ଲିଟର ଆସ୍କା ଫଟି ମଦ ଜବତ ହୋଇଥିବା ବେଳେ ଦୁଇ ଜଣ ଅଭିଯୁକ୍ତ ଅମୂଲ୍ୟ ମହାଲିକ ଓ ଅଜୟ ମହାଲିକଙ୍କୁ ଗିରଫ କରାଯାଇଥିଲା। ତେବେ ଅପରାଧୀଙ୍କୁ ଏନେଇ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଅବକାରୀ ନିରୀକ୍ଷକ କ୍ଷିତୀଶ ଦାସ। ସବୁଠାରୁ ବଡ଼ କଥା ହେଉଛି, ଗିରଫ ହୋଇଥିବା ଅଭିଯୁକ୍ତ ଅମୂଲ୍ୟ ନାୟକଙ୍କ ନାଁରେ ଆଗରୁ ଚୋରା ମଦ ବିକ୍ରି ମାମଲା ଥିବା ସୂଚନା ଦେଇଛି ଅବକାରୀ ବିଭାଗ। ଚୋରା ମଦ ବିକ୍ରି ଦିନକୁ ଦିନ ବଢୁଥିବା ବେଳେ ବର୍ତ୍ତମାନ କିନ୍ତୁ ଭଦ୍ରକ ଅବକାରୀ ବିଭାଗ ତତ୍ପରତା ଦେଖାଇଛି। ଭଦ୍ରକରୁ ସୀତାକାନ୍ତ ପାରିଙ୍କ ରିପୋର୍ଟ, ସଂସ୍କାର ଟିଭି। ସେ କୋଠ ଭୋଗଖିଆ,
ସେ 60 ପଉଟି ଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ,
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି,
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ
ଜୁଲାଇ 12 ତାରିଖ ସକାଳ 7ଟାରେ।